ଭୁବନେଶ୍ବର ଲିଙ୍ଗରାଜ ରୋଡ୍ ରେଲୱେ ଓଭର୍ ବ୍ରିଜ୍ ର ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୬୫୩ ମିଟରର ଓଭର୍ ବ୍ରିଜର ୨୦୧୨ରେ ଶୁଭ ଦିଆଯାଇଥିଲା। ଓଭର୍ ବ୍ରିଜ୍ ନିର୍ମାଣ ପାଇଁ ୩୨ କୋଟିରୁ ଅଧିକ ଟଙ୍କା ବ୍ୟୟ କରାଯାଇଛି। ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ରସୁଲଗଡ଼ ଓଭର୍ ବ୍ରିଜ୍। ସମୀକ୍ଷା ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସମୀକ୍ଷା, ବହୁ ଦିନ ଧରି ନିର୍ମାଣାଧୀନ ଥିଲା ଲିଙ୍ଗରାଜ ରୋଡ୍ ରେଲୱେ ଓଭର୍ ବ୍ରିଜ୍ ଏବଂ ତାର ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ ଯେଉଁ ଅସୁବିଧା ହେଉଥିଲା ସେ ଅସୁବିଧା ଦୂର ହେବ ଆମେ ଆଶା କରିବା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ସେ ରୋଡଟି ନିହାତି ଭାବରେ ଯେହେତୁ ରେଲୱେ ଲାଇନ ରହୁଥିଲା, ସେ ରାସ୍ତାଟି ବେଶ ଭିଡ ରହୁଥିଲା ଏବଂ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଥିଲା। ତେଣୁକରି ପୂର୍ତ୍ତ ବିଭାଗ ଏବଂ ରେଳବାଇ ବିଭାଗ ଦୁଇ ମିଳିତ ସହଯୋଗରେ ଏଇ ବ୍ରିଜଟା ନିର୍ମାଣ କରାଯାଇଛି। 2012 ଅଗଷ୍ଟ ମାସରେ ଶୁଭ ଦିଆଯାଇଛି। ପ୍ରାୟ 6 ବର୍ଷ ପରେ ଅର୍ଥାତ୍ ଆଜି ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି।
ହୁଁ
ବିଶେଷ କରି ପୁରା ଆଲୋକମାଳାରେ ସଜାଯାଇଛି ବ୍ରିଜଟିକୁ ଏବଂ ପ୍ରାୟ 653 ମିଟର ବିଶିଷ୍ଟ ଏଇ ବ୍ରିଜଟିରେ ପ୍ରାୟ 32 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ପ୍ରାୟ ଦୁଇଟି ବିଭାଗ, ଯୋଉ ପୂର୍ତ୍ତ ବିଭାଗ ଏବଂ ରେଳବାଇ ବିଭାଗ, 50-50 ପ୍ରତିଶତରେ ଏଇ ବ୍ରିଜଟିକୁ ତିଆରି କରିଛନ୍ତି।
ହୁଁ ହୁଁ
ପୂର୍ବରୁ ପଣ୍ଡା ଇନଫ୍ରା ଏହାର କାର୍ଯ୍ୟ ନେଇଥିଲା, ଯାହାକି 2015ରେ ଏହା ଉଦ୍ଘାଟନ ହେବାର ଥିଲା। କିନ୍ତୁ 2017-18 ବେଳକୁ ଯେହେତୁ ପଣ୍ଡା ଇନଫ୍ରା ହଉଛି ଟିକେ ବିବାଦରେ ରହିଥିଲା ଏବଂ ତା ବାଦ ବି ଜମି ବିବାଦ ନେଇକି ମଧ୍ୟ ଟିକେ ରହିଥିଲା, ଯାହାକି କ୍ଲିୟର ହେଇପାରୁନଥିଲା, ସେଥିପାଇଁ ଟିକେ ବିଳମ୍ବ ହେଇଥିଲା।
ହୁଁ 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 ହୁଁ
କିନ୍ତୁ ଯାହା ବି ହଉ, 2018 ଆଜି ଅଗଷ୍ଟ 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି ଏବଂ ସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି।
ହୁଁ ହୁଁ
ଏବେ ଟିକେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଯିବା ଆସିବା କରିବା।
ନାଇଁ, ଆପଣ ଯେତେବେଳେ ଯାଇଥିଲେ ଆପଣ ସେଠି କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ କି?
ଆମେ ଯଦିଓ ପ୍ରତିକ୍ରିୟା ନେଇପାରୁନୁ, କାହିଁକି ନା ବହୁତ ଜୋର ବର୍ଷା ଥିଲା ଏବଂ ଭିଡ ଥିଲା, ନେଇପାରିନୁ।
ହଁ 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 ହଁ
କିନ୍ତୁ ଯାହା ଆମେ କଥାବାର୍ତ୍ତା ହଉଥିଲୁ ଯେ ସେମାନେ କହୁଛନ୍ତି ନିଶ୍ଚିତ ଭାବରେ ଏଇଟା ସାଧାରଣ ଲୋକଙ୍କ ପାଇଁ ଗୋଟେ ନିହାତି ଗୋଟେ ବଡ ପଦକ୍ଷେପ ସରକାରଙ୍କର ଏବଂ ଏଇ ବ୍ରିଜ ନଥିବା ଯୋଗୁ ବହୁ ଆକ୍ସିଡେଣ୍ଟ ମଧ୍ୟ ହଉଥିଲା, ଯାହାକି ଉପର ବାଟେ ସିଧା ଆପଣ ଯାଇକି ପ୍ରତିମା ଛକ ପାଖାପାଖି ବାହାରିବେ।
ହୁଁ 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 ନିଶ୍ଚିତ ଭାବରେ ଟ୍ରାଫିକ ସମସ୍ୟା ମଧ୍ୟ ଅନେକ ସୃଷ୍ଟି ହେଉଥିଲା।
ତ ନିହାତି ଭାବରେ।
ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ଥିଲା ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ପୂର୍ତ୍ତ ବିଭାଗ ଏବଂ ରେଲୱେର ମିଳିତ ସହଯୋଗରେ ଏହି ଲିଙ୍ଗରାଜ ରୋଡ୍ ରେଲୱେ ଓଭରବ୍ରିଜ୍ ନିର୍ମାଣ ହୋଇଛି ଏବଂ ତାର ଉଦ୍ଘାଟନ ଆଜି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରେକିଂ ନ୍ୟୁଜ୍କୁ ଏଠି ଶେଷ କରୁଛୁ। ନମସ୍କାର।